ପୁଣି କେନ୍ଦ୍ରାପଡ଼ାରେ ଆତଙ୍କ ରଚିଲା ମଣିଷଖିଆ କୁମ୍ଭୀର। ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ଟାଣି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଦକ୍ଷିଣ ବେଡ଼ା ଗାଁରୁ ସାମ୍ନାକୁ ଆସିଛି ଏଭଳି ଛାତିଥରା ଘଟଣା। ସ୍ତ୍ରୀ ସାମ୍ନାରୁ ଜଣେ ବ୍ୟକ୍ତିଙ୍କୁ ଟାଣି ନେଲା କୁମ୍ଭୀର। ନିଖୋଜ ବ୍ୟକ୍ତି ଜଣକ ହେଲେ ନିମାଇ ମଲ୍ଲିକ। ନିମାଇକୁ ନଦୀରେ ଖୋଜାଖୋଜି କରାଯାଉଛି, ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଆଜି ସକାଳେ ନିମାଇ ହଂସୁଆ ନଦୀରୁ ନିଜ ଚାଷ ଜମିକୁ ପାଣି ମଡ଼ାଉଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କୁ କାମରେ ସାହାଯ୍ୟ କରୁଥିଲେ। ଏହି ସମୟରେ ଏକ କୁମ୍ଭୀର ନଦୀରୁ ଆସି ନିମାଇଙ୍କୁ ଟାଣି ନେଇ ପଳାଇଥିଲା। ନିମାଇକୁ କୁମ୍ଭୀର ନିକଟରୁ ବଞ୍ଚାଇବାକୁ ସ୍ତ୍ରୀ ଯେତେ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ନିମାଇକୁ କୁମ୍ଭୀର ନିକଟରୁ ବଞ୍ଚାଇବାକୁ ସ୍ତ୍ରୀ ଯେତେ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। କୁମ୍ଭୀର ନିମାଇକୁ ନଦୀକୁ ଟାଣି ନେଇଥିଲା। ପରେ ନିମାଇଙ୍କ ସ୍ତ୍ରୀ ଘଟଣା ବିଷୟରେ ପରିବାର ଲୋକ ଓ ଗ୍ରାମବାସୀଙ୍କୁ କହିଥିଲେ। ଗ୍ରାମବାସୀ, ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିମାଇକୁ ନଦୀରେ ଖୋଜାଖୋଜି କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ପୂର୍ବରୁ ଅନେକ ଥର ଲୋକଙ୍କୁ କୁମ୍ଭୀର ଟାଣି ନେଇଥିବା ବେଳେ ଆଜିର ଘଟଣା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ।
କ'ଣ ପାଇଁ ପାଣି ଦେବା ପାଇଁ ଉଠେଇବା ପାଇଁ ଯାଇଥିଲେ?
ଲଙ୍କାରେ ପାଣି ଦେବା ପାଇଁ।
ଲଙ୍କା ଚାଷ କରିଛନ୍ତି। ଆପଣଙ୍କ କେତୋଟି ପିଲାପିଲି?
ତିନିଟା ଝିଅ, ଗୋଟିଏ ପୁଅ।
ପୁଅ ଛୋଟ।
ଏପର୍ଯ୍ୟନ୍ତ ପ୍ରଶାସନ ଆପଣଙ୍କ ପାଖକୁ ଆସିନାହିଁ?
କାହିଁକି ସକାଳୁ ତ ଏପର୍ଯ୍ୟନ୍ତ କାହିଁ, ଆମେ ବି ଆସିଲୁଣି ଶ୍ରୀରାମପୁର ଗାଁରୁ।
ତିନିଟା ଝିଅ କେମିତି ବଞ୍ଚିବ, କେମିତି ରହିବ ଆଜ୍ଞା?
ମୋର ତିନିଟା ଝିଅ, ଗୋଟିଏ ପୁଅ। ମୁଁ କେମିତି ତିନିଟା ଝିଅକୁ ମଣିଷ କରିବି? ମୁଁ ଚାରିଟା ପିଲାକୁ କେମିତି?
ଆଜ୍ଞା, ସେ ଫସଲ କରିଥିଲେ, ପାଣି ଗୋଟେ ଗଡ଼ା ତ ବୁଡ଼େଇଚିନି, କୁମ୍ଭୀର ନେଇଗଲା। ସେମାନେ ତ ତାଙ୍କ ଭାଇ ହାଉଳି ଖାଇ ଡାକିଲା ଯେ ଭାଇକି ନେଇଗଲା, ଭାଇକି ନେଇଗଲା, ହାଲା କରୁଛନ୍ତି। ହେଲେ ଲୋକ ସବୁ ପହଞ୍ଚିଲା, କୁମ୍ଭୀର ନେଇକି ଫସଲ କରିଛନ୍ତି। ଗରିବ ଲୋକ ଚାଷବାସ କରୁଛନ୍ତି, ଖାଇବେ। ଆଉ ଆଜ୍ଞା, କିଛି ତ ଏପର୍ଯ୍ୟନ୍ତ କିଛି ଡେଡ୍ ବଡି ବି କିଛି ମିଳୁନି ନା ପ୍ରଶାସନ ଏଠି ଆସୁନାହାନ୍ତି। ନା ଫାୟାର ବାଲା ଏପର୍ଯ୍ୟନ୍ତ ଆସି ପହଞ୍ଚୁନାହାନ୍ତି।
ଏପର୍ଯ୍ୟନ୍ତ ପ୍ରଶାସନ ଆସିନାହାନ୍ତି? କେହି
ପୋଲିସ ବାଲା ଅଛନ୍ତି, 2-3 ଜଣ ହାବିଲଦାର ଅଛନ୍ତି, ହେଲେ କି ଯୋଗାଯୋଗ ଏପର୍ଯ୍ୟନ୍ତ କିଛି ହେଇପାରୁନି।
ତାଙ୍କ ପିଲାପିଲି କ'ଣ?
ତିନିଟା ଝିଅ, ଗୋଟେ ପୁଅ।
ଆପଣଙ୍କର କ'ଣ ହିସାବରେ ଏବେ?
ମୁଁ ତା ବାପା।
କ'ଣ ହେଇଛି? କୁମ୍ଭୀର କ'ଣ କେମିତି ଟାଣିନେଲା?
ସେ ଫସଲ କରିଥିଲେ ଆଉ ନଈ ବୁଡ଼ି ପାଣି ଆଣୁଥିଲେ, ଧଇଲା।
ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।